ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଦେଖନ୍ତୁ, ସାରୁ ପତ୍ରରେ କରିବା ତରକାରୀ। ସାରୁ ପତ୍ର, ଧଳା ସାରୁଟା ନେବେନି, ଏ କଳା ସାରୁ। ଦେଖନ୍ତୁ, ବଡ଼ ବଡ଼ ପତ୍ର, ଛୋଟ ପତ୍ର ବି ହେଲେ ଚଳିବ। ଏ କଳା ପତ୍ରଟା ନେବେ, ଦେଖନ୍ତୁ ଏମିତି। ଆଉ ଗୋଟେ ଧଳା ପତ୍ର ଆସୁଛି, ସେଇଟା ନେବେନି, ସେଇଟା ତଣ୍ଟି କୁଣ୍ଡେଇ ହୁଏ, ଟିକେ ଖସଖସ ଲାଗେ। ଏ ପତ୍ର 5ଟା ପତ୍ର ଆମେ ନେବା। 5ଟା ପତ୍ର ଧୋଇକି ରଖିଛି, ତାକୁ ପୋଛି ନେବା। ବେସନ ଦେଖନ୍ତୁ, 250 ଗ୍ରାମ ମୁଁ ବେସନ ନେଇଛି। ପତ୍ର ବଡ଼ ବଡ଼ ଅଛି, ଦେଖିକି ଯେତିକି ଲାଗିବ ଦେବେ, ଦେଖେଇଦେବି। ମସଲା କ'ଣ ଲାଗୁଛି ଦେଖନ୍ତୁ। ଏଟା ଟମାଟୋ 4ଟା, ଆଉ 10 ପାଖୁଡ଼ା ରସୁଣ, 2 ଇଞ୍ଚ ଅଦା ଲାଗିଛି, ମୁଁ ଆକୁ ପେଷ୍ଟ କରିକି ରଖିଛି। ଆଉ କଟା ପିଆଜ ରହିଛି, ଧଣିଆ ଗୁଣ୍ଡ ଅଛି, ଗୋଲମରିଚ, ଜିରା, ହଳଦୀ, ଗରମ ମସଲା, ଗୋଟା ଜିରା, ଏଟା ଡାଲଚିନି ଗୁଣ୍ଡ, ଆଉ ଏଟା ଅଛି ଲଙ୍କା ଗୁଣ୍ଡ। ଆମେ ଆଗେ ବେସନଟାକୁ ଗୋଳେଇବା। ବେସନ ଗୋଳେଇବା, ଦେଖିକି ଟିକେ ଟିକେ ପାଣି ଢାଳିକି ବେସନଟାକୁ ଗୋଳେଇବା। ବେଶୀ ପାଣି କରିବେନି, ପତ୍ରରେ ଯେମିତି ଲାଗିବ। ଲୁଣ ଟିକେ ନେଇଯିବା। ଜିରା ଗୁଣ୍ଡ ଟିକେ ନେବା, ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଟିକେ ନେବେ, ହଳଦୀ ବି ଟିକେ ନେଇଯିବେ। ଏମିତି ଗୋଳେଇବେ, ବେଶୀ ପାଣି କରିବେନି, ପତ୍ରରେ ଲାଗିବନି। ତାପରେ ପତ୍ର ଦେଖିବା। ପତ୍ରଟାକୁ ଏଠୁ କାଟିଦେବେ। ତାପରେ ପତ୍ରଟାକୁ ପୋଛି ନେବେ। ଦେଖନ୍ତୁ, ପତ୍ରଟା ପଛପଟରୁ ପକେଇବେ, ଆଗ ପଟରେ ବେସନ ଲାଗିବନି। ଆମେ ବେସନ ଲଗେଇବା। ଚାମଚରେ ଲଗେଇଦେବେ, ନହେଲେ ହାତରେ ଲଗେଇଦେଲେ ବି ଚଳିବ। ଏ ସାଇଡ଼୍ ଗୁଡ଼ାକୁ ଲଗେଇବେ। ସ୍ଲାବଟାକୁ ଭଲ କି ସଫା କରିଦେବେ। ମୁଁ ଥାଳିରେ କରୁଥିଲି, ହେଲା ନାହିଁ। ପତ୍ର ଟିକେ ବଡ଼ ଅଛି, ଛୋଟ ଥିଲେ ଥାଳି ଉପରେ କରିଦେଲେ ହେଇଯିବ। ସ୍ଲାବ୍ ଭଲିକି ସଫା କରିଦେବେ ପୋଛିକି, ସ୍ଲାବ୍ ଉପରେ କଲେ ଭଲ ରକମ ହେବ। ଆଉ ଗୋଟେ ପତ୍ର ଦେବା। ପତ୍ରଟାକୁ ଧରିକି ଏଟାକୁ ବାହାର କରିଦେବେ, କାଟିଦେଲେ ସିଧା ହେଇକି ପତ୍ରଟା ପଡ଼ିବ। ଏମିତି ଏଇ ପତ୍ରଟା ଏମିତି ପକେଇବେ। ତାପରେ ବେସନ ଦେବା। ଓଲଟା କରିକିରି ଦେଖି ନିଅନ୍ତୁ, ଏମିତି ଓଲଟା କରିକି ପକେଇବେ। ସାଇଡ଼ଟାକୁ ଟିକେ ଭଲକି ଦେବେ।
ହେଇଗଲା, ଆଉ ଗୋଟେ ପତ୍ର ଦେବା। ଥପେଇ ଦେବେ ଟିକେ ଭଲ କି। ମାଛ ତରକାରୀରେ ଯେଉଁ ମସଲା ଦିଅନ୍ତି, ଏଥିରେ ସେଇ ମସଲା ଦେଇକିରି ତରକାରୀ କରିବେ। ପଟରେ ପକାଇବା, ଗୋଟେ ସିଧା ଗୋଟେ ଓଲଟା କରିକି ପକାଇବେ, ତାହେଲେ ଆମେ ସେଟାକୁ ରୋଲ୍ କରିପାରିବା ସୁବିଧାରେ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା। ସାଇଡ଼ଟା ଟିକେ ଭଲକି ଦେଇଦେବେ। ଚାରିଟା ହେଇଗଲା, ଇଏ ଗୋଟେ ପାଞ୍ଚଟା। ଦେଖନ୍ତୁ, ଏଟା ଏଇପଟରେ ପଡ଼ିଛି, ଏଟାକୁ ଆମେ ଏଇପଟରେ ପକାଇବା। ହେଲା ପାଞ୍ଚଟା ପତ୍ର। ବେଶୀ ପାଣି କରିବେନି କି ବେଶୀ ମୋଟା କରିବେନି। ହାତରେ ମଡ଼େଇ ଦେବା। ବନେଇକି ଖାଆନ୍ତୁ। ମୁଁ ପାଣି ବସେଇ ଦେଇଛି, ପାଣି ଫୁଟିଗଲାଣି ଇଟିଲି ଛାଞ୍ଚରେ। ହେଇଗଲା। ଏବେ ରୋଲ୍ କରିବା। ମୁଁ ହାତଟା ଟିକେ ଧୋଇଦିଏ, ତାପରେ ରୋଲ୍ କରିବା। ଆମେ ଏବେ ରୋଲ୍ କରିଦେବା। ଭଲକି ଏଠି ଧରିବେ ଟିପେଇକି, ତାପରେ ହାତ ମାରିଦେବେ ଏପଟ ସେପଟ। ଭଲକି ଚାପି ଚାପିକି ଦେବେ। ଟିକେ ମୋଟା ଭଲକି କରିବେ। ପାଞ୍ଚଟା ପତ୍ର ଦେଲେ ଟିକେ ମୋଟା ହେବ। ତାକୁ ଉଠେଇଦେବା, ତାପରେ ସୂତା ଗୁଡ଼େଇ ଦେବା। ସାଇଡ଼ଟା ଟିକେ ମୋଡ଼ିଦେବେ ଏମିତି, ହେଲେ କାଟିବାକୁ ଟିକେ ସୁବିଧା ହେବ। ନିଜେ ଏଠି କରିପାରିବେ, ଏକା ଏକା କରିଦେବେ, ସୂତା ବାନ୍ଧିଦେବେ, ନହେଲେ କାହାକୁ ଜଣେ କହିଲେ ବି ସେ ଧରିଲେ ସୂତା ଗୁଡ଼େଇ ଦେବେ। ସୂତା ଗୁଡ଼େଇ ଦେବେ। ହେଇଗଲା। ଏଇଟା ଟିକେ ଗେଞ୍ଜି ଦେବେ ସାଇଡ଼ଟାକୁ, ଏଟା ତା ଉପରେ ଦେଇଦେଲେ ଚଳିବ। ଏବେ ମୁଁ ପାଣି ବସେଇ ଦେଇଛି, ପାଣି ହେଇଯାଇଛି।
ପାଣି ମୁଁ ବସେଇ ଦେଇଛି ଇଟିଲି ଛାଞ୍ଚରେ, ପାଣିଟା ହେଇଯାଇଛି। ତାକୁ ଥୋଇଦେବା। ଟିକେ ଭିତରକୁ ଦେଇଦେଲେ ହେଇଯିବ, ଏଟା ବି ଚାପି ହେଇକି ରହିଯିବ। ହେଇଗଲା। 15 ମିନିଟ୍ ଦେଖିବା। 15 ମିନିଟ୍ ହେଇଗଲା, ଦେଖିବା। ହେଇଯାଇଛି। ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ସୂତାଟାକୁ କାଟିକି ବାହାର କରିଦେବେ। ଗରମ ଗରମ କାଢ଼ିବେନି। ଏବେ କାଟିବା। ଏଇଭଳିଆ ସାଇଜ୍ କରିକି କାଟିବେ। ହେଇଗଲା, ଏବେ କାଟିବା ହେଇଗଲା। ମୁଁ ତେଲ କଡ଼େଇ ବସେଇ ଦେଇଛି, ତେଲ ତାତି ଯାଇଛି। ଆକୁ ଆମେ ଛାଡ଼ିବା। ମିଡ଼ିୟମ୍ ରଖିବା ଗ୍ୟାସକୁ, ଆକୁ ଛାଡ଼ିବା। ତ ସିଝି ଯାଇଛି, ବେଶୀ ଫ୍ରାଏ କରିବାନି। ହେଇଗଲାଣି, ବାହାର କରିଦେବା। ସେଇ ତେଲରେ ବସେଇଦେବା କଡ଼େଇ, ଜିରା ଦେଇଦେବା। ତାତିଗଲାଣି ତେଲ। ଆଳୁ ଦେବା। ଯଦି ଆଳୁ ଦେବେ ଦେବେ, ନହେଲେ ଟମାଟୋ ଦେଇକି ବି ଖାଲି କରିପାରିବେ। ମୁଁ ଟିକେ ଆଳୁ ଦେଇଦେଉଛି। ଆଳୁ ଏମିତି ସାଇଜ୍ କରିକି କାଟିବେ କି ତୁମର ଯେମିତି କାଟିପାରିବେ। ଆଳୁ ହେଇ ଆସିଲାଣି, ପିଆଜଟା ଦେଇଦେବା। ଲୁଣଟା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ତେଜପତ୍ର ବି ଦେଇଦେବା। ଟିକେ ଢଙ୍କେଇ ନେବା, ଶୀଘ୍ର ଟିକେ ସିଝିଯିବ। ନା ଆଉ ସିଝିବା ଜିନିଷ କିଛି ନାହିଁ, କେବଳ ଆଳୁ ସିଝିବ। ଦେଖିବା, ହେଇଗଲା। ହେଇଗଲା, ଆଳୁ ହେଇଗଲା, ପିଆଜ ବି ହେଇଗଲା। ଟମାଟୋ, ରସୁଣ, ଅଦା ପେଷ୍ଟ ହେଇଛି, ଆକୁ ଦେଇଦେବା। ଦେଖିବା କେମିତି ହେଲା।
ବି ସିଝିଗଲାଣି। ମସଲା ଦେଇଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଇଏ ଏଟା ଗରମ ମସଲା, ଏଟା ଡାଲଚିନି ଗୁଣ୍ଡ, ଲଙ୍କା ଗୁଣ୍ଡ। ତେଲ ବାହାରିଗଲାଣି, ପାଣି ଦେଇଦେବା। ଯେତିକି ପାଣି ଦେବେ ଆପଣଙ୍କ ଉପରେ ନିର୍ଭର, ଯେତିକି ପାଣି ଦେବେ, ଯେତିକି ଝୋଳ କରିବେ ଦେବେ। ତାପରେ ଟିକେ ଢଙ୍କେଇ ନେବା, ଶୀଘ୍ର ଫୁଟିଯିବ। ଫୁଟିଗଲାଣି, ଏବେ ଦେଇଦେବା। ଗୋଟା ଗୋଟା କରିକି ପକେଇବେ। ଖାଇବେ, ଲାଇକ୍ କରିବେ। ପ୍ରଥମେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଟିକେ ନଉଟେଇ ଦେବା, ଟିକେ ଢଙ୍କେଇ ଦେବା। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ହେଇଗଲା। ହେଇଗଲା ଆପଣଙ୍କର ସାରୁ ପତ୍ର ତର୍କାରୀ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ହେଇଗଲା ଆପଣଙ୍କର ସାରୁପତ୍ର ତର୍କାରୀ। ଖାଆନ୍ତୁ, ଲାଇକ୍ କରନ୍ତୁ।